ସେଦିନ ଥାଏ କୁମାର ପୂର୍ଣ୍ଣିମା। ସବୁ କୁମାରୀମାନଙ୍କର ବର୍ଷ ସାରା ସେଇ ଗୋଟିଏ ଦିନକୁ ଅପେକ୍ଷା। କୁମାର କାର୍ତ୍ତିକଙ୍କ ପରି ଜୀବନସାଥୀଟିଏ ପାଇବା ପାଇଁ କରିଥାନ୍ତି ଜହ୍ନିଓଷା। ତେବେ ଅବିଳମ୍ବେ ଆରମ୍ଭ କରିବା କାହାଣୀଟି। ଝିଅଟିର ନାମ ଇପ୍ସିତା, ସ୍ନେହରେ ଇତି। ଚହୁରା ପାଖରେ ସାଙ୍ଗମାନଙ୍କର ଅପେକ୍ଷା ଇତିକୁ। ତତ୍କ୍ଷଣାତ୍ ଦରଜା ଖୋଲି ଇତି ବାହାରି ଆସିଲା ବାହାରକୁ। ତାର ସେ ଗୋରା ପାଦର ପାଉଁଜିର ଛମ୍ ଛମ୍ ଶବ୍ଦ ଆଉ ତା ହାତରେ ରୁଣୁଝୁଣୁ ଚୁଡ଼ିର ସ୍ୱର, ତା ସହିତ ସ୍ମିତହାସ୍ୟ ଭରା ତା ଓଠ। ଓଠ ନୁହେଁ ତ ସତେ ଯେପରି ଗୋଟେ ଅଧାଫୁଟା ଗୋଲାପ କଢ଼ି। ଗୋଟିଏ ବାକ୍ୟରେ କହିବାକୁ ଗଲେ ଗୋଟିଏ ଚାଉଳରେ ଗଢ଼ା, ସତେ କି ସାକ୍ଷାତ ଲକ୍ଷ୍ମୀ ପ୍ରତିମା। ଆଉ ତା ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଥାଏ ତା ଗାଲରେ ଥିବା ସେଇ ଛୋଟ କଳା ଜାଇଟି। ଇତି ବୃନ୍ଦାବତୀ ପୂଜା କରି ନମସ୍କାର କରି ଆଖି ଖୋଲି ଦେଖେ ତ ତା ସାମ୍ନାରେ ତା କ୍ଲାସମେଟ୍ ସାଙ୍ଗ ଆଦିତ୍ୟ, ସମସ୍ତଙ୍କର ପ୍ରିୟର ଆଦି। ଆଦିକୁ ଦେଖି ହଠାତ୍ ଇତି ଦେହରେ ଶିହରଣ ଖେଳିଗଲା ଓ ତାପରେ ସଞ୍ଜ ନଇଁ ଆସୁଥାଏ। ସାଙ୍ଗମାନେ ବାହାରିଲେ ଚାନ୍ଦ ବନ୍ଦିବା ପାଇଁ ଗାଁ ପୋଖରୀକୁ। ପଛରେ ସାଇକେଲ ନେଇ ଯାଉଥାଏ ଆଦି। ସୁନୀଳ ଆକାଶରେ ପୂର୍ଣ୍ଣଚନ୍ଦ୍ରକୁ ଦେଖି ଝିଅମାନଙ୍କର ମନ ଖୁସି ହୋଇଯାଇଥାଏ ଆଉ ଚାନ୍ଦ ବନ୍ଦେଇବାକୁ ଲାଗିଲେ। ଇତି ଚାନ୍ଦ ବନ୍ଦେଇବାକୁ ଯାଇ ଦେଖେ ତ ପୋଖରୀରେ ଜହ୍ନରେ ଦିଶୁଛି ଆଦିର ପ୍ରତିବିମ୍ବ। ତାକୁ ଦେଖି ଇତି ମୁରୁକି ହସିଦେଲା। କ'ଣ ଭାବିଲା କେଜାଣି ତା ସେ ଭଗବାନଙ୍କୁ ଜଣା। ତାପରେ ରାତିରେ ଗାଁ ଦାଣ୍ଡରେ ଜମିବ ଖେଳର ଆସର। କବାଡ଼ି, ପୁଚି, ବୋଉ ବୋଉକା ଏମିତି କେତେ ପ୍ରକାର ଖେଳ। ଆଉ ସାଙ୍ଗମାନେ ଲୁଚକାଳି ଖେଳିବାକୁ ନିଷ୍ପତ୍ତି ନେଲେ ଆଉ ଆରମ୍ଭ ହେଲା ଲୁଚକାଳି ଖେଳ। କିନ୍ତୁ ଆଦି ବସିଥାଏ ପାଖ ଚାହା ଦୋକାନରେ, ହାତରେ ଥାଏ ତାର କାଚର ଚାହା ଗ୍ଲାସଟି। ଆଉ ଇତି ଲୁଚିଥାଏ କୁଟାଗଦାରେ। କୁଟାଗଦା ପାଖରେ ଇତି ଆଉ ତାର କିଛି ସାଙ୍ଗମାନେ ଲୁଚିଥାନ୍ତି। ହଠାତ୍ ଶୁଭିଲା, ଦୌଡ଼ି ଆସ, ଦୌଡ଼ି ଆସ, ଇତିକୁ ସାପ କାମୁଡ଼ି ଦେଲା। ଏକଥା ଶୁଣି ସ୍ତବ୍ଧ ହୋଇଗଲା ଆଦି। ତା ହାତରୁ ଗ୍ଲାସଟି ଖସି ପଡ଼ିଲା ଆଉ ଆଦି ଧାଇଁଲା ଇତି ପାଖକୁ। ଦେଖିଲା ଇତି ବେହୋସ ହେଇ ପଡ଼ିଛି। ହଠାତ୍ ଆଗ ପଛ କିନ୍ତୁ କିଛି ବିଚାର ନ କରି ଆଦି ପାଟି ଲଗେଇଦେଲା ଇତିର ପାଦରେ। ମୁହଁ ଲଗେଇ ଗରଳ ତକ କାଢ଼ିଲା ଏବଂ କାନ୍ଧ ଗାମୁଛାରେ ଗୋଡ଼ ଟିକେ ଭିଡ଼ିଦେଲା। ଆଉ କିଛି ସମୟ ପରେ ଇତିର ଚେତା ଫେରିଲା। ପରସ୍ପର ଦୁହେଁ ଦୁହିଁଙ୍କୁ ସାମ୍ନାରେ ଦେଖି ପରସ୍ପରଙ୍କର ହୃଦୟର ଧଡ଼କନ ଧଡ଼କନ ବଢ଼ିଗଲା। ମାନେ ବୁଝିପାରୁନାହାନ୍ତି କ'ଣ ଯେ ସମଥିଙ୍ଗ ସମଥିଙ୍ଗ। କାର୍ତ୍ତିକ ପୂର୍ଣ୍ଣିମାର ଉପହାର ସ୍ୱରୂପ ଇତିକୁ କ'ଣ ମିଳିଗଲା ରାଜକୁମାର ରୂପୀ ଆଦି। ରାଜାରାଣୀଙ୍କ ଇଣ୍ଟ୍ରୋଡକ୍ସନ୍ ତ ସରିଲା, ତେବେ କାହାଣୀ ଏଇଠୁ ଆରମ୍ଭ।